କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ମୁକ୍ତଦେଇପୁର ଖେଳ ପଡିଆରେ ଚତୁର୍ଥ ତମ ରଉସନ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦଘାଟନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟଟି ଜାନୁଆରୀ ୧୦ ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହା ପ୍ରାୟ ୭ ଦିନ ଧରି ଚାଲିବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଇଚ୍ଛାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ, ମୁକ୍ତଦେଇପୂର ଗ୍ରାମର ସଭାପତି ସୁଜତ୍ ଖାନ୍ ଓ ମୌଲାନା ଇସ୍ରାଫିଲ ଖାନ୍ ଯୋଗଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାୟ ୮ ଗୋଟି ଦଳ ଅଂଶଗ୍ରହଣ କରିବେ ବୋଲି ଆୟୋଜକ କହିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟଟିକୁ ଆୟୋଜନ କରିଥିଲା ଅହମଦିଆ କ୍ଲବ୍ ମୁକ୍ତଦେଇପୁର। ଏହି ଟୁର୍ଣ୍ଣାମେଣ୍ଟରେ କଖଡିରୁ ଗୋଟିଏ ଦଳ, ବଡ଼ମ୍ବାରୁ ଗୋଟିଏ ଦଳ ଓ ଢେଙ୍କାନାଳରୁ ଚାରି ଗୋଟି ଦଳ ଅଂଶଗ୍ରହଣ କରିବେ ବୋଲି ଆୟୋଜକ କହିଛନ୍ତି।